ଗୋଟେ ପୁଅ ଅଛି, ଯାହାର ଚେହେରା ମୋ ଆଖି ସାମ୍ନାକୁ ବାରମ୍ବାର ଆସିଯାଉଛି। ବେଳେବେଳେ ସେ ଏମିତି କିଛି କରି ପକାଉଛନ୍ତି ଯେ ମୋ ମନଟା ଭାରି ଦୁଃଖ ହେଉଛି, ଆଉ ଅନ୍ୟ ବେଳେ ସେ ଏମିତି କିଛି ବ୍ୟବହାର କରୁଛନ୍ତି, ମୋ ମନ ଭାରି ଖୁସି ହେଇଯାଉଛି। ମୁଁ ତାଙ୍କୁ ଠିକ୍ସେ ବୁଝିପାରୁନି। ହେଲେ ମା ମଙ୍ଗଳା ଆମକୁ କାହିଁକି କେଜାଣି ବାରମ୍ବାର ଦେଖା କରେଇ ଦେଉଛନ୍ତି। ଓମ୍ ऐं ଗ୍ଳୀଂ କ୍ଳୀଂ ଶ୍ରୀ ମଙ୍ଗଳାୟ ନମଃ। ଓମ୍ ऐं ଗ୍ଳୀଂ କ୍ଳୀଂ। ମା, ମା, ମୋତେ ତୁ କ୍ଷମା କରିଦେ ମା। ବାରମ୍ବାର ମୋ ଧ୍ୟାନ ଭାଙ୍ଗି ଯାଉଛି। ପୂଜାରେ ମୋର ଏକାଗ୍ରତା ଆଦୌ ରହୁନି। ତୋ ପୂଜା ଆରାଧନାରେ ବାରମ୍ବାର ବାଧା ସୃଷ୍ଟି ହେଉଛି। ମା, ମୋତେ ତୁ କ୍ଷମା କରିଦେ। ମା, ମୋତେ ତୁ କ୍ଷମା କରିଦେ। ଓମ୍ ऐं ह्रीं क्लीं ଶ୍ରୀ ମଙ୍ଗଳାୟ ନମଃ। ଓମ୍ ऐं ह्रीं କ୍ଳୀଂ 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 ଶ୍ରୀ ମଙ୍ଗଳାୟ ନମଃ।
जगद्धात्रि नमस्तुभ्यं विष्णोश्च प्रियवल्लभे। यतो ब्रह्मादयो देवाः सृष्टिस्थित्यन्तकारिणः। नमस्तुलसि कल्याणि नमो विष्णुप्रिये शुभे। नमो मोक्षप्रदे देवी नमः सम्पत्प्रदायिके।
ତୁ ପୁଣି ଥରେ ତା ଚେହେରା ଦେଖିଲୁ ନା ମଙ୍ଗଳା?
ଆରେ ମୟନା, ତୁ ଏତେ ଦିନ ଯାକେ ତୋ ଗାଁରେ କ'ଣ କରୁଥିଲୁ?
ଆରେ, ମୋ କଣ୍ଢେଇର ବାହାଘର ଥିଲା ତା ବର ସହିତ। ଦେଖୁନୁ କେତେ ସୁନ୍ଦର ଦେଖାଯାଉଛି। ତୋର ବି ତ ବାହାଘର ହବ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଭିତରେ। ତୋ ବର କାହିଁ? ତୁ ତାରି ବିଷୟରେ ଭାବୁଛୁ ନା?
ନା ନା, ସେମିତି କିଛି ନାହିଁ। ତୁ ଛାଡ଼ ସେ କଥା, ମୋତେ କହ ତୁ କେତେବେଳୁ ଏଠି ଆସି ବସିଛୁ?
ଯେବେଠୁ ତୋର ଏଇ କପାଳରେ ଚିନ୍ତାର ଗାର ପଡ଼ିଛି ସେବେଠୁ।
ହଁ ମୟନା, ସେମିତି କିଛି ଅଛି ଯାହାକି ମୋତେ ଚିନ୍ତାରେ ପକାଇ ଦେଉଛି।
ମଙ୍ଗଳା, ଆମେ ଦୁହେଁ ତ ଭଲ ସାଙ୍ଗ, ତାହେଲେ ତୁ ମୋତେ କିଛି ବି କହିପାରିବୁ।
ତୁ ଏତେ ଦିନ ହେଲା ନଥିଲୁ ଯେ ମନଟା ଭାରି ବୋଝ ଲାଗୁଥିଲା। ତୁ ତ ଜାଣିଛୁ ମୁଁ ମୋ ମନର କଥା ଖାଲି ତୋରି ସାଙ୍ଗରେ ବାଣ୍ଟେ। ମୋ ମନରେ ଯେତେ ଦୁଃଖ ସୁଖ ଭଲ ମନ୍ଦ ଅଛି ମୁଁ ସବୁ କଥା ତୋତେ କହେ। ଜାଣିଛୁ, ମା କହୁଥିଲେ ମା ମଙ୍ଗଳାଙ୍କୁ ବୁଝିବା ଭାରି ମୁସ୍କିଲ। ଆମକୁ ଯାହା ଦରକାର ମା ସେଇଟା ଦିଅନ୍ତିନି ସତ, କିନ୍ତୁ ତା ବଦଳରେ ତାଠୁ ବହୁତ କିଛି ଅଧିକା ଦିଅନ୍ତି। ବେଳେବେଳେ ଆମକୁ କ'ଣ ଦରକାର ସେଇଟା ଆମେ ବି ଜାଣିପାରୁନା, କିନ୍ତୁ ମା ମଙ୍ଗଳା ସେଇଟା ବେଶ ଭଲ ଭାବରେ ଜାଣନ୍ତି। ଗୋଟେ ପୁଅ ଅଛି ଯାହାର ଚେହେରା ମୋ ଆଖି ସାମ୍ନାକୁ ବାରମ୍ବାର ଆସିଯାଉଛି। ବେଳେବେଳେ ସେ ଏମିତି କିଛି କରି ପକାଉଛନ୍ତି ଯେ ମୋ ମନଟା ଭାରି ଦୁଃଖ ହେଉଛି, ଆଉ ଅନ୍ୟ ବେଳେ ସେ ଏମିତି କିଛି ବ୍ୟବହାର କରୁଛନ୍ତି ମୋ ମନ ଭାରି ଖୁସି ହେଇଯାଉଛି। ମୁଁ ତାଙ୍କୁ ଠିକ୍ସେ ବୁଝିପାରୁନି, ହେଲେ ମା ମଙ୍ଗଳା ଆମକୁ କାହିଁକି କେଜାଣି ବାରମ୍ବାର ଦେଖା କରେଇ ଦେଉଛନ୍ତି। ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଜମା ବୁଝିପାରୁନି।
ମା ମଙ୍ଗଳା ଯଦି ତାଙ୍କ ସାଙ୍ଗରେ ତତେ ବାରମ୍ବାର ଦେଖା କରାଉଛନ୍ତି, ତାହେଲେ ମା ମଙ୍ଗଳା ନିଶ୍ଚୟ କିଛି ଭାବିକି କରୁଥିବେ। ଏ ଠାକୁରାଣୀ ମାନେ ଅଜବ ବୋଲି ତୁ କ'ଣ ଜାଣିନୁ?
ହଁ, ସେଇଟା ତ ସତ କଥା। ହେଲେ
ଆରେ ତୁ କାହା ସାଙ୍ଗରେ କଥା ହଉଛୁ କିରେ ମଙ୍ଗଳା?
ଇଏ ପରା ଆସିଛି ପୁରୋହିତେ।
ଆରେ ଏଠି ତ କେହି ନାହାନ୍ତି, ମଙ୍ଗଳା ତାହେଲେ କାହା କଥା କହୁଛି?